ସକାଳର ଆରମ୍ଭ ଯଦି ମେଡିସିନରେ ହବ, ତାହେଲେ ଭାବ ଦିନଟା କେତେ ବୋରିଂ ରେ ଯିବ। ହେଲେ ମୋର ମୁଡ୍ ଚେଞ୍ଜ ହେଇଗଲା ସେତେବେଳେ, ଯେତେବେଳେ ଦେଖିଲି ମମି ମୋର ଶାଗ ବାଛୁଛି। ଆଗରୁ ଶାଗ ଖାଇବା ତ ଦୂରର କଥା, ଦେଖିଦେଲେ ମତେ ଭାରି ରାଗ ଲାଗେ। ହେଲେ ଏବେ ପୁରା ମୁଁ ସୁନା ଝିଅ ହେଇଗଲି। ଏବେ ମୁଁ ସବୁ ପ୍ରକାର ଶାଗ ଖାଇ ଦଉଛି। ମମିକୁ ଏକୁଟିଆ ବାଛିବାର ଦେଖି ମୁଁ ବି ତାକୁ ଟିକେ ସାହାଯ୍ୟ କରିଦେଲି। ଦେନ୍ ଆଜି ଏତେ ରିକ୍ୱେଷ୍ଟ ପରେ ଗୋଟେ ଛୁଆ ମୋ ଭିଡିଓରେ ଆସିଛି। ସେ ପୁଣି କୋଉ ଗେଟଅପ ରେ ଦେଖିପାରୁଛ ତ? ଆକ୍ଚୁଆଲି ମାଙ୍କଡ ନାଚ ନାଚିବାକୁ ତାର ଗୋଟେ ଜାଗାରୁ ଅର୍ଡର ଆସିଛି ତ ସେଇଥିଲାଗି ସେ ଏଠି ଟିକେ ପ୍ରାକ୍ଟିସ କରୁଛି। ଆଉ ତାକୁ ଦେଖିକି ଲାଡୁଲ ଅବସ୍ଥା ପୁରା ବାହାର ବାଜିଗଲାଣି। ମନେ ମନେ ଭାବୁଥିବ, ଏଇ ଜନ୍ତୁଟା କିଏ? ଓକେ ଛାଡ, ଏଠି ଆସିକି ମୁଁ ଫୁଲ ତୋଳୁଥିଲି, because ମତେ କରିବାର ଥିଲା ମୋ ପ୍ରଭୁଙ୍କ ସେବା। ଠାକୁରଙ୍କ ପାଖରେ ମୁଁ କେବଳ ଏତିକି ମାଗୁଛି, ଏଇ ଦୁନିଆର ସମସ୍ତ ଲୋକ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ରହୁ। ଆଉ ମୋର ଏଇ ଛୋଟିଆ ପରିବାରକୁ ଆପଣମାନଙ୍କ ଭଲ ପାଇବାରେ ଆଉ ଟିକେ ବଡ କରିବାକୁ ସବସ୍କ୍ରାଇବ କରିକି ମୋ ପରିବାରରେ ଯୋଡି ହୁଅନ୍ତୁ। ଆପଣମାନଙ୍କର ଏଇ ଛୋଟିଆ ସପୋର୍ଟ ମୋ ପାଇଁ ବହୁତ ବଡ ଆଶୀର୍ବାଦ। ଦେନ୍ ରାତି ଖାଇବା ପାଇଁ ମମି ମୋର ଏଠି ବିରି ଚାଉଳ ପକେଇଥିଲା। ହେଲେ ମୋ ବାବାଙ୍କର ବେଳ ଖରାପ, ତାଙ୍କୁ ପେଶିବାକୁ ପଡିଲା। ଦେନ୍ ମୁଁ ଏବେ ଚାଲିଲି ଗରମ ଗରମ ପିଠା ଖାଇବାକୁ। ଆପଣମାନେ ବି ଯାଆନ୍ତୁ। ରହିଲି, ଟାଟା, ବାଏ।